ଅକ୍ଷୟ ତୃତୀୟା ପର୍ବ ବୈଶାଖ ଶୁକ୍ଳ ତୃତୀୟା ତିଥି ଦିନ ପାଳିତ ହୋଇଥାଏ। ଏହି ବର୍ଷ ଏହି ପର୍ବ ମେ 7 ମାନେ ଆଜି ପାଳିତ ହେବ। ଏହି ଦିନ ସ୍ନାନ, ଜପ, ହୋମ, ପିତୃତର୍ପଣ ତଥା ଦାନ ଆଦି କରିବା ଲୋକଙ୍କୁ ଅକ୍ଷୟ ପୁଣ୍ୟ ଫଳ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଅକ୍ଷୟ ତୃତୀୟା ଦିନ କିଣାଯାଇଥିବା କପଡ଼ା, ଆଭୂଷଣ, ଜମି ଏବଂ ବାହନ ଦୀର୍ଘକାଳୀନ ଲାଭ ପ୍ରଦାନ କରିଥାଏ। ଏହା ସହିତ ଏହି ଦିନ ମୁଖ୍ୟତଃ ସୁନା କିଣାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀନାରାୟଣ ବ୍ରତ, ପୂଜା ଏବଂ ଉପାୟ କରିବା ଦ୍ୱାରା ଜୀବନରୁ ଦରିଦ୍ରତା ଦୂର ହୋଇଯାଏ, ପାରିବାରିକ ସମୃଦ୍ଧି ସହ ସହ ଟଙ୍କାର ଅଭାବ ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ପୂଜା ବିଧି ବିଷୟରେ। ଅକ୍ଷୟ ତୃତୀୟା ଦିନ ଘରର ମନ୍ଦିରର ଈଶାଣ କୋଣରେ ଲାଲ କପଡ଼ା ବିଛାନ୍ତୁ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ସ୍ଥାପନ କରି ବିଧିବଦ୍ଧ ପୂଜା କରନ୍ତୁ। କଂସା ଦୀପରେ ଗାଈ ଘିଅର ଦୀପ ଜଳାନ୍ତୁ। ସୁଗନ୍ଧିତ ଧୂପ ଜଳାନ୍ତୁ। ଚାଉଳ, ଲାଲ ସୂତା, ସିନ୍ଦୁର, ଅତର ଆଦି 16ଟି ଜିନିଷର ଦେବୀଙ୍କ ଷୋଡ଼ଶ ଉପଚାର ପୂଜନ କରନ୍ତୁ। ପୂଜା ପରେ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଚାଉଳ ତିଆରି କ୍ଷୀରିର ଭୋଗ ଲଗାନ୍ତୁ ତଥା ପୂଜା ପରେ ଭୋଗକୁ ପ୍ରସାଦ ସ୍ୱରୂପ ବିତରଣ କରନ୍ତୁ। ଅକ୍ଷୟ ତୃତୀୟା ଦିନ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମନ୍ତ୍ରର 108 ଥର ଜପ କରନ୍ତୁ: ହ୍ରିଂ ଶ୍ରୀଂ ଲକ୍ଷ୍ମୀନାରାୟଣ ନମଃ। ଏବେ ଆସନ୍ତୁ ଜାଣିବା ଏହି ଦିନ କ'ଣ ସବୁ ଉପାୟ କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପ୍ରଥମତଃ, ଜୀବନରେ ଅର୍ଥର ଅଭାବକୁ ଦୂର କରିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କ ଉପରେ 5 ଟଙ୍କା ଚଢ଼ାଇ ପର୍ସରେ ରଖନ୍ତୁ। ଦ୍ୱିତୀୟରେ, ପାରିବାରିକ ସମୃଦ୍ଧି ପାଇଁ ଲକ୍ଷ୍ମୀ ନାରାୟଣଙ୍କ ଉପରେ ମୁଗ ଚଢ଼ାଇ ରୋଷେଇ ଘରେ ସ୍ଥାପିତ କରନ୍ତୁ। ତୃତୀୟରେ, ଦାରିଦ୍ରତାରୁ ମୁକ୍ତି ପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପିତ କଉଡ଼ିରୁ 12ଟି କଉଡ଼ି ଆଣି ନିଜ ଆଲମାରିରେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀନାରାୟଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆର୍ଥିକ ସମସ୍ୟାରୁ ମୁକ୍ତି ଚାହାନ୍ତି ଯଦି, ଅକ୍ଷୟ ତୃତୀୟା ଦିନ କରନ୍ତୁ ଏହି ଚମତ୍କାରୀ ଉପାୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।